ରେ ବୀର ଶହୀଦ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ। ନବରଙ୍ଗପୁର ସଦର ମହକୁମାରେ ବୀର ଶହୀଦ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ନବରଙ୍ଗପୁର ଉପଜିଲ୍ଲାପାଳ ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ ଶହୀଦ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପୁଷ୍ପମାଳା ଦେଇ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ପରାକ୍ରମ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ଭାରତରକୁ ସ୍ୱାଧୀନତା ଦେଇଥିବା ମହାନ ନାୟକ, ଯାହାର ନେତୃତ୍ୱରେ, ଯାହାଙ୍କର ବଳରେ ଭାରତ ସ୍ୱାଧୀନ ହେଇଥିଲା, ସେଇ ମହାନ ନାୟକଙ୍କର 25ତମ ଜନ୍ମ ଜୟନ୍ତୀରେ ଶତ ଶତ ନମନ। ଆଜାଦ ହିନ୍ଦର ଫୌଜର ବିନା ସଂଘର୍ଷରେ ଏବଂ ସୁଭାଷଜୀଙ୍କର ବିନା ନେତୃତ୍ୱରେ ଭାରତ ସ୍ୱାଧୀନର ଅସମ୍ଭବ ଥିଲା। ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଆଜି ଆମେ ସ୍ୱାଧୀନ ପାଇଛୁ ଏବଂ ଓଡ଼ିଶାର ଅନ୍ୟତମ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଦିବସରେ ମଧ୍ୟ କୋଟି କୋଟି ନମନ।
ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ଉତ୍କଳ ପରିଷଦ ଉପସଭାପତି ଶ୍ରୀ ପ୍ରେମଚାନ୍ଦ ଓ ହିନ୍ଦୁ ଏକତା ବାହିନୀ ଓ ନବରଙ୍ଗପୁର ବୁଦ୍ଧିଜୀବୀ ଶ୍ରୀ ଗୌରୀ ସାହୁ, ଶୁଭମ ଚୌଧୁରୀ, ଶାନ୍ତନୁ କୁମାର ପାତ୍ର, ରଶ୍ମିକାନ୍ତ ନାୟକ, ନାଗେଶ୍ୱର ସୁବୁଦ୍ଧି, ସଦାନନ୍ଦ ବିଷୋୟୀ, ଶ୍ରୀ ଗୌରୀ ମାଝୀ ମଧ୍ୟ ନାରା ଦେଇ ଜନ୍ମ ଜୟନ୍ତୀ ହୋଇଯାଇଛି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଦିବସ ଓଡ଼ିଆମାନଙ୍କ ପାଇଁ, ସାରା ଭାରତବର୍ଷ ପାଇଁ ମଧ୍ୟ। କାରଣ ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ରଙ୍କର 125ତମ ଜନ୍ମ ଜୟନ୍ତୀ ଉତ୍ସବ। ସାରା ଦେଶ ଏଇ ଜନ୍ମ ଜୟନ୍ତୀରୁ ଏକ ବର୍ଷ ବ୍ୟାପୀ ସୁନ୍ଦର ଭାବରେ ପାଳନ କରିବାର ଯୋଜନା କରିଛି। ତତ୍ସହିତ ଆଜି ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମ ଉତ୍ସବ। ସେହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶା ପାଳନ କରୁଛି ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଏବଂ ସମଗ୍ର ଭାରତବର୍ଷ ପାଳନ କରୁଛି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ।
ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ, ସେହି ଉପଲକ୍ଷେ ଭାରତବର୍ଷ ଯେଉଁ 70 ବର୍ଷ ଆଜାଦର 70 ବର୍ଷ ପରେ ପରାକ୍ରମ ଦିବସ ପାଳନ କରୁଛନ୍ତି, ସେହି ଉପଲକ୍ଷେ ଆମେ ହିନ୍ଦୁ ଏକତା ବାହିନୀ ତରଫରୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ପୁଷ୍ପମାଲ୍ୟାର୍ପଣ କରିବା ପାଇଁ ଆସିଛୁ।